या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
Hey guys, Jay Jagannath, welcome back to Yours Vlog. ଆଜି ପୁରା ଫୁଲ୍ ୟର୍ସ ବ୍ଲଗ୍ ଫ୍ୟାମିଲି ଆମ ପାଖରେ ସମସ୍ତେ ଅଛନ୍ତି। ଆଉ ଆଜି ପାଖରେ ଗୋଟେ ଲୋକାଲରେ ଆମର ବହୁତ ସୁନ୍ଦର କାଳୀ ପୂଜା ହଉଛୁ।
ବହୁତ ସୁନ୍ଦର।
ଗୋଲ୍ଡେନ ଜୁବୁଲି ହଉଛି ନା କଣ?
ହଁ।
ଗୋଲ୍ଡେନ ଜୁବଲି ଦେଖ।
50 ବର୍ଷ କମ୍ପ୍ଲିଟ୍ ବା, 50 ବର୍ଷ କମ୍ପ୍ଲିଟ୍ ହେଇଛି ନା?
ପୁରା ଗୋଲ୍ଡେନ ଜୁବୁଲି ହୁଏ ନା?
ଆରେ ଭାଇ, କମ୍ପ୍ଲିଟ୍ ତ ହେଇଛି।
100 ବର୍ଷ।
ମୁଁ ଜାଣି ନାହିଁ ଭାଇ ସେଇଟା।
ଆଉ
ତୁ କଣ ଜାଣିଛୁ?
ଭାଇ, ଜାଣିନି କଣ କରିବି।
ବଢିଆ ଡେକୋରେସନ ବି ହେଇଛି।
ତମେ ଭାଇ ଡାକ୍ତର ଲୋକ।
ବଢିଆ ଡେକୋରେସନ ହେଇଛି, ମେଲୋଡି ହଉଛୁ ଆଉ ଯାତ୍ରା ହବ ପ୍ରାୟ 15 ଦିନ ପାଖାପାଖି।
ନା, 18 ଦିନ, 18 ଦିନ କହୁଥିଲେ ତାଙ୍କର।
ବେଶୀ।
ଏ କାର୍ଯ୍ୟସୂଚୀ ମୋର ହେଇଛି 18 ଦିନ।
ଆମେ ସମସ୍ତେ ରେଡି ହେଇସାରିଛେ।
ଅନ୍ଧାରରେ ବସିଛେ, ସବୁ ଲାଇଟ୍ ମାରିକି ଦେଖାଉଛେ।
ଦେଖନ୍ତୁ।
କାହିଁକିନା ଆମେ ବହୁତ ବୁରା ଛୁଆ ଗୁଡା ନା, ମୁହଁ ଦେଖାଯିବ ଅନ୍ଧାର।
ବର୍ତ୍ତମାନ।
ବଢିଆ।
ଏବେ ଯିବା, ସମସ୍ତେ ରେଡି ହେଇସାରିଲେଣି।
ମନୋରଞ୍ଜନ କାଇଁ?
ମନୋରଞ୍ଜନ ଖାଲି ମନୋରଞ୍ଜନ ଖାଲି ପଦ ଦଉଛନ୍ତି ଭାଇ, ଏଟା ଭିଡିଓ ହଉଛି, ତମେ କାହିଁ ପଦ ଦଉଛ?
ଭାଇ
ମନୋରଞ୍ଜନ।
ମୁଁ କାହିଁ ପଦ ଦିଅନ୍ତି?
ଚାଲ, ସମସ୍ତେ ରେଡି ତ?
ଓକେ।
ଚାଲ, let's go.
ଆଜି ଦେଖିବେ କେର ଏନ୍ଜୟଟା ହବ, ପୁରା ଫୁଲ୍ ଭ୍ୟୁ ଦେଖିବା କାଳୀ ପୂଜା ରସାଳପୁରର ଗୋଲ୍ଡେନ ଜୁବଲି। ଆସନ୍ତୁ ଦେଖିବା।
ଲାଇଟ୍ ମାଇକ୍।
ଫାଇନାଲି ଦେଖନ୍ତୁ, ଆମେ ଏଣ୍ଟ୍ରି କଲେ ଏବେ। ଏଟା ଆଜ୍ଞା, ଏଟା ହେଲା ରସାଳପୁରରେ ହେଉଛି। ଆମେ ଜାଗାଟାରେ ନାଁ କହିନଥିଲେ, ଏଟା ହେଲା ରସାଳପୁରରେ ହେଉଛି। ଦେଖନ୍ତୁ, ଏଣ୍ଟ୍ରି କରୁଛେ ଏବେ।
ରସାଳପୁର ହଉଛି। ଭଲସେ ଦେଖା ଟିକେ, ଇଏ କର, ଲାଇଟିଂ କର। ଏଇଟା ଦେଖ, ଏଇଟା ଦେଖ।
ଆଜିକାର ଭିଡ଼ିଓ ଆଜ୍ଞା ପୁରା ଜବରଦସ୍ତ ଭିଡ଼ିଓ ହେଇଛି ଆଉ ଆମ ତରଫରୁ ଏଇଟା ସବୁଠୁ ବେଷ୍ଟ ଭିଡ଼ିଓ ଆମକୁ ଲାଗୁଛି। ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଏ ଭିଡ଼ିଓଟା ଲାଷ୍ଟ ଗୋଟେ ସୁପର ଡାନ୍ସ ଭିଡ଼ିଓଟେ ବି ଅଛି। ଆମ ଗାଁର ଗୋଟେ ଭାଇ, ମାନେ ଆମ ନିଜର ଭାଇ ଗୋଟେ ଡାନ୍ସ କରୁଛି ଆଉ ସୁପର ଡାନ୍ସଟା ହେଇଛି, ସେଇଟା ଆପଣ ନିହାତି ଦେଖିବେ, ଲାଷ୍ଟରେ ଅଛି ଭିଡ଼ିଓର। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏଇ ଭିଡ଼ିଓଟାକୁ, ଆମ ତରଫରୁ ବେଷ୍ଟ ଭିଡ଼ିଓ ଆଜ୍ଞା।
ଆମେ ସମସ୍ତେ ପହଞ୍ଚି ସାରିଛେ ଆଉ ଗାଡ଼ି ବି ପାର୍କିଂ କରିଛେ। ଏବେ ଯିବା, ଚାଲନ୍ତୁ ଠାକୁର ଦେଖିବା, ମେଢ଼ ଦେଖିବା। ଚାଲ।
କିଛି ଅସୁବିଧା ନାହିଁ।
ଏବେ ଆମେ ଦେଖନ୍ତୁ ଭିତରକୁ ଯିବା। ଆସ, ଏବେ ଏଣ୍ଟ୍ରି କର। ଫାଇନାଲି ଏବେ ଏଣ୍ଟ୍ରି କରୁଛେ। ଏଇଟା ଦେଖନ୍ତୁ। ଦେଖୁଥିବେ। ପୁରା ପଛଟା ପୁରା ଗୋଲ୍ଡେନ କରିଛନ୍ତି। ହଁ, ସାଇଡରେ ସବୁ ଜୁଗନି ହେଇଛି ବୋଧେ।
ଜୁଗୁନି ଏବେ।
ଆଉ
ପୁରା ଇଏ।
କୁହ।
ଦେଖ।
ସରି, ମୁଁ ଭୁଲରେ କହିଥିଲି ଜୁଗୁନି ଗୁଡ଼ା, କିନ୍ତୁ କୁଞ୍ଜ।
ଦେଖନ୍ତୁ, ସବୁ ଗୁଡାକ ଜୁଗୁନି, ଟୋଟାଲ ସବୁ ଜୁଗୁନି ଏଠି।
କୁଞ୍ଜ ଗୁଡ଼ା। ଆ ଭାଇ, ମୁଁ ଜାଣିଛି ନା।
ଏଟା ଜୁଗୁନି।
ତମେ କହିବା କଥା ନା ଆଉ।
ଜୁଗୁନି ଦେଖା।
ହେଇ ଦେଖନ୍ତୁ। ଏଟା ଆମ କୁଞ୍ଜ ସବୁ ତିଆରି ହେଇଛନ୍ତି। ଏଇଟା ଆମର ଦେଖନ୍ତୁ ଶ୍ରୀକୃଷ୍ଣଙ୍କର କଚ୍ଛପ ଅବତାର, ଏଟା ନୃସିଂହ ଅବତାର, ଆଉ ସବୁ ପ୍ରକାରର ଅବତାର ଏଠି କରାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର। ଆସ ଏପଟକୁ ଆସ। ଆସ ଭାଇମାନେ, ଏପଟକୁ ଆସ।
ଏଠି ଦେଖନ୍ତୁ, ତୁଳାରେ ତିଆରି କରାଯାଇଛି ବତକ। ଇଏ ବୋଧେ ଅର୍ଜୁନଙ୍କର ମୂର୍ତ୍ତି। ଆଉ ସେଠି ନାରଦ। ଏଠି ଦେଖନ୍ତୁ।
ସବୁଗୁଡ଼ା ଜଗନ୍ନାଥ।
ଏଠି ଦେଖିବେ ଭଗବାନଙ୍କ କଳ୍କି ଅବତାର, ବୁଦ୍ଧ ଅବତାର, ଶ୍ରୀକୃଷ୍ଣ, ଶ୍ରୀରାମ, ପରଶୁରାମ, ବଳରାମ। ଆଉ ସେପଟରେ ଦୁଇଟା ଅଛନ୍ତି ମତ୍ସ୍ୟ ଅବତାର, ଗୋଟେ ଧନ୍ୱନ୍ତରୀ ଅବତାର। ଭଗବାନଙ୍କର ସବୁ ଅବତାର ଏଠି ତିଆରି କରୁଛନ୍ତି। ଆଉ ଆର ସାଇଡ଼କୁ ଯିବା, ସେଠାରେ ବି ବହୁତ ପ୍ରକାର ରହିଛି, ଦେଖିବା।
All avatar are available here.
ଜୟ ଜଗନ୍ନାଥ।
ଏ ସାଇଡ଼ରେ ବି ଦେଖନ୍ତୁ। ଆଉ ଏପଟ ସାଇଡ଼ରେ ଭଜନ ସନ୍ଧ୍ୟା ହଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ଭଜନ ସନ୍ଧ୍ୟା ହଉଛି। ପୁରା ଆରାମ ସବୁଆଡ଼େ ପୁରା ନା କ'ଣ ଝାକାସ କରୁନାହାନ୍ତି ନା?
କିଛି ଅସୁବିଧା। ଲୋକ ଦେଖନ୍ତୁ, କେତେ ଲୋକ।
ଭାଇ ଭାଇ, ବୁଲି ବୁଲି ଲୋକ ଦେଖାଅ।
ଏବେ ସିଲିଂଟା ଦେଖିନଥିଲୁ ତୁ? ସିଲିଂଟା ଦେଖିନଥିଲୁ?
ସିଲିଂ ଫିଲିଂ ଆଉ ଏଗୁଡ଼ା ବି।
ଆଉ ଏଇଠି ସାଇଡ୍ କୁଞ୍ଜ ଗୁଡ଼ା ସାଇଡ୍, କୁଞ୍ଜ ଗୁଡ଼ା ସାଇଡ୍, କୁଞ୍ଜ ଗୁଡ଼ା ସାଇଡ୍।
ସତରେ କେତେ ସୁନ୍ଦର ସିଲିଂଟା କରିଛନ୍ତି।
ଏଇଟା ନିଅ।
ଚିହ୍ନି ହଉନି ଆଉ।
ଆଉ ତମର ତ ଖାଲି ପୂଜା ଆଉ।
ଗୁଲାପ ଫୁଲ ଦେଖୁଛ।
ଆମ ରାଜା ଭାଇଙ୍କ ସାଙ୍ଗ ଦେଖା ହେଇଗଲେ। ହଁ ଭାଇ, ଭାଇ ସବସ୍କ୍ରାଇବ୍ କର।
ନା, ସବସ୍କ୍ରାଇବ କରିଦିଅ।
ତମେ ବି ଆଜି ଭିଡ଼ିଓରେ ଆସିବ, ଦେଖିବ ନା କିଛି?
महाप्रभु की बोले जगन्नाथ जगन्नाथ महाप्रभु की बोले जगन्नाथ जगन्नाथ महाप्रभु की, बड़े भाई बड़े भुज बलभद्र महाप्रभु की, भग्नि देवी सुभद्रा माता की, राधा मदन मोहन ठाकुर की, माँ राधा रानी की जय, जय काली माता की, आनंदी कुमार। बहुत बहुत धन्यवाद।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି ପାରିବ କିଏ କାହାକୁ କନ୍ଦାଅ ପୁଣି କାହାକୁ ହସାଅ? ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଭାବରେ ମୀନା ବଜାର ଟାଇପ୍ର ପଡ଼ିଛି। ସବୁ ପ୍ରକାରର ଖେଳନା ଜିନିଷଠୁ ଆରମ୍ଭ କରିକି ଘର ଭେରାଇଟି ଜିନିଷ ଆଉ ଖାଇବା ଜିନିଷ, ସବୁ ପ୍ରକାରର ଭେରାଇଟି ଜିନିଷ ଅଛି ଏଠି। ଆଉ ଆମେ ଟିକେ ଏବେ ବୁଲିବା, ଆପଣମାନଙ୍କୁ ବି ଦେଖେଇବା। କିଛି ତ ଅସୁବିଧା ନାହିଁ, କେହି ବେଳେ କିଛି ଅସୁବିଧା ଅଛି ନା?
କିଛି ଅସୁବିଧା ନାହିଁ।
ଗୋଟେ ବଢ଼ିଆ ଜିନିଷ। ବାଘ ଦୌଡୁଛି।
ବାଘ ଦୌଡୁଛି, କିନ୍ତୁ ସେ ଆଗା ପହଞ୍ଚି ପାରୁନି।
ଭାଇ, ସେଇଠି ସେ କନଷ୍ଟାଣ୍ଟ।
Running tiger.
ଭାଇ, ସେ କାହିଁ ଗୋଟେ ଜାଗାରେ ଖାଲି ଦୌଡୁଛି।
ଭାଇ, ସେ ସେଇଠି ରହିବ, କନଷ୍ଟାଣ୍ଟ ଟାଇଗର। ଭାଇ, ଥଣ୍ଡାରେ ବି ଆଇସ୍କ୍ରିମ୍ ଖାଇବା। ବାସ୍, 5ଟା ଦେଇଦିଅ। ଥଣ୍ଡାରେ ବି ଆମ ସବୁ ଭାଇମାନେ କହୁଛନ୍ତି ଆଇସ୍କ୍ରିମ୍ ଖାଇବା।
କିଛି ଅସୁବିଧା ନାହିଁ।
ନାଇଁ, କିଛି ଅସୁବିଧା ନାହିଁ। ଭାଇ, ଦେଖ ତ, ତମର କିଛି ଅସୁବିଧା ଅଛି ନା?
ନା, ମୋଟେ ମୋର ଅସୁବିଧା କିଛି ନାହିଁ। ଭାଇ, ଘରକୁ ନେଇ ପଳା।
ଭାଇ, ଏଠି କେତେ ଦିନ ହବ ପ୍ରୋଗ୍ରାମ? କେତେ ଦିନ ହବ? 15 ଦିନ ହବ ପ୍ରୋଗ୍ରାମ।
ଗୋଲ୍ଡେନ ଜୁବଲି ପୁରାପୁରି ଇଏ ଦମଦାର ରହୁଛି। ଆଉ ମୋ ପାଇଁ ଦେଲ ନା ଗୋଟେ। ଏବେ ହେଲା ଆଇସ୍କ୍ରିମ୍ ଖାଇବା ଟାଇମ୍।
ମୁଁ ଦେବିନି। ଏଇ ନେବେନି ବୋଲି ଆମେ ଦେଇଦେଉଛେ। ଆଉ କେଠି ଯିବା? ଆଉ କେଠି ଯିବା?
ଆଉ ପୁଣି ଯିବା
ଗୋପାଳପୁର।
ଗୋପାଳପୁର ଯିବା, ଯିବା ନା? ଚାଲ।
ଗୋପାଳପୁର ଯିବା। ଏଠି କିଛି ଭଲରେ କହୁଛି ନା କଣ କହୁଛନ୍ତି? ହଁ, ପ୍ରୋଗ୍ରାମ ହଉଛି। ଦିଟା ଛୁଆଙ୍କୁ ପଚାରିକି କରିକି ଗାଉଛନ୍ତି ଭଲ। ଏଠି କଣ ମେସିନ୍ର ସବୁ ଜିନିଷ ହେଇଛି, ଡାଇନୋସର ଫାଇନୋସର ହେଇଛି।
ଏଇଠି ଦେଖ।
ଭାଇ, ମୁର୍ଗା।
ମତେ ଆଇସ୍କ୍ରିମ୍ ଆଣିକି ଦେ, ମୋ ଆଇସ୍କ୍ରିମ୍ ଖାଇଦେଲା।
ଆଉ କିଛି
ନା। ମୋ ସାଥେ ଚିଟିଂ କଲ ରାଜା।
କାଲି ତୁମ ଦେଲା ଆମକୁ ଆଜି?
ରାଜା।
ରାଜା ଭାଇ ତରଫ ଆଜି ଆସିଥିବେ।
ଭାଇ, ସେଦିନ ଭାଇକୁ ଆଣୁନ ତ।
ସେ ତ ସେପଟେ ରହୁଛନ୍ତି।
ଗୋପାଳପୁର ଯିବା। ଆଉ ଗୋପାଳପୁର ଚାଲନ୍ତୁ, ଆମ ଯୋଡ଼େଇ ରୁହନ୍ତୁ। ଆମେ ଦି ଜଣ ପଳେଇବା। ଦେଖନ୍ତୁ, ପୁରା ବଢ଼ିଆ କରୁଛନ୍ତି।
ଆସନ୍ତୁ, ଯଦି ଆପଣ ପାଖରେ ଅଛନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ।
ମାର୍କେଟରେ ଥିଲେ ନିହାତି ଆସନ୍ତୁ, କାହିଁକିନା ମାର୍କେଟଟା ବୋଧେ 7-8 କିଲୋମିଟର ଦୂର। ଆରାମସେ ରସାଳପୁର କହିଲା ମାନେ ପ୍ରାୟ ସମସ୍ତେ ଜାଣିଥିବେ। ଆସନ୍ତୁ, ବୁଲିକି ଯିବେ। ଏବେ ଆମେ ରସାଳପୁରରୁ ବିଦାୟ ନେବା। ଏବେ ରସାଳପୁରରୁ ପଳେଇବା, ଗୋପାଳପୁର ଯିବା। ଆମେ ଟିକେ ଗୋପାଳପୁର ଯିବା। ଭାଇ ଚାଲ, ପ୍ରଶାନ୍ତ ଭାଇ, ବାଇକ୍ ଷ୍ଟାର୍ଟ କର, ଚାଲ। ଏବେ ଆମେ ଗୋପାଳପୁର ଯିବା, କାହିଁକିନା ସେଠି ବି କହୁଛନ୍ତି କ'ଣ ପୂଜା ଭଲ ଭାବରେ ହେଉଛି ଆଉ ଭଲ ଅର୍କେଷ୍ଟ୍ରା ବି ହେଇଛି। ଯିବା, ସେଠି ଯାଇ ଦେଖିବା, ବୁଲିବା। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଲୁ। ପ୍ରୋଗ୍ରାମ କରିଥିଲୁ ଗୋପାଳପୁର ଯିବାର, କିନ୍ତୁ ଯାଇପାରିଲୁ ନାହିଁ, କାହିଁକିନା ଟିକେ ରାତି ଅଧିକା ହେଇଗଲାଣି। ତ ସେଥିପାଇଁ ସେ ରାସ୍ତାଟା ଟିକେ ଭଲ ନୁହେଁ, ସେଥିପାଇଁ ଆମେ ଘରକୁ ଫେରି ଆସିଲୁ। ଆଉ ସମସ୍ତଙ୍କୁ ମୋ ତରଫରୁ କ୍ଷମା ମାଗୁଛି, ଦିଲ ସେ କ୍ଷମା ମାଗୁଛି, କାହିଁକିନା କହିକି ଆମେ ଯାଇପାରିଲୁନି ସେ ଜାଗାକୁ। ଆଉ କିନ୍ତୁ ଆସିଲା ବେଳେ ଆମର ଯେଉଁ ଗାଁରେ ଯେଉଁ ପୂଜା ହୁଏ, ସେଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଆଉ ସେଠି ଆମର ଜଣେ ଭାଇ, ତାଙ୍କ ନାଁ ହେଉଛି ପରଶୁ ଭାଇ, ସିଏ ବଢ଼ିଆ ଗୋଟେ ଡ୍ୟାନ୍ସ କରୁଛନ୍ତି ଜୟ ମା କାଳୀଙ୍କ ଗୀତରେ। ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି ୟା ପରେ, ମାନେ ଏଇ ପରେ ମୁଁ ଅପଲୋଡ଼ କରିଛି, ଦେଖିବେ, ଲାଷ୍ଟକୁ ଏଇଟା ଅପଲୋଡ଼ ହେଇଛି। ଆଉ ସେ ବଢ଼ିଆ ପୁରା ବାଲାଇଟ୍ ଭାଙ୍ଗି ଭୁଙ୍ଗାଇକି ପୁରା ନାଚୁଛନ୍ତି, ଆଉ ପୁରା ବବାଲ ନାଚିଛନ୍ତି ବି, ଦେଖିବେ ସମସ୍ତେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ସିନା ଆମେ ଆହୁରି ଆଗକୁ ଯିବା, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରିକି ଦେଖିବା। ଯଦି ଆପଣମାନେ ସପୋର୍ଟ ନ କରିବେ ତ ଆମେ କିଏ କ'ଣ କରିବା? କିଛି ତ କରିପାରିବାନି ନା। ତ ସେଥିପାଇଁ ଆଜିକା ଭିଡ଼ିଓ ଏଇଠି ଆମେ ଶେଷ କରିବା। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦିଲ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଆମକୁ ଜଣାନ୍ତୁ। Good night, take care, bye.
जान चाहे देनी पड़े, जान चाहे देनी पड़े, भली हम।